ସମସ୍ତଙ୍କୁ ସାଦର ଜୟ ଭୀମ। ମୁଁ ହେଉଛି ଦୀପିକା କୁଶୁଲିଆ ଦୀପ। ମୋର ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କିନ୍ତୁ ମୁଁ ବୋହୂ ବନିକରି ଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପଦରେ ଅଛି। ଆଉ ଗୋଟେ ଆମର ଦିଆଲ ପରବର ସୌନ୍ଦର୍ଯ୍ୟତା ଏଇଟା ହେଉଛି ଯେ ସମସ୍ତଙ୍କୁ ଡାକନ୍ତି, ସେଭଳିଆ ଆଜି ସେ ମାଟିର ଝିଅକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏଇ ପର୍ବରେ। ତ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଇ ମାଟିର ଝିଅ ଆଉ ସମସ୍ତଙ୍କୁ ଦିଆଲ ଜୁହାର କରୁଛି। ଆଉ ଆପଣ ଯାହା ପଚାରିଲେ ଦିଆଲ ପର୍ବ କ'ଣ, ଦିଆଲ ପର୍ବ ହେଉଛି ଆମର ଅଭିମାନ, ଦିଆଲ ପର୍ବ ହେଉଛି ଆମର ଗର୍ବ। ଯେହେତୁ ଆମେ ଡମ୍ ସମାଜରୁ ଆସୁଛୁ, ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶା ଯେକୌଣସି ବି ଜାଗାରେ ସେମାନେ ପର୍ଟିକୁଲାରଲି ଜେନେରାଲ ଲୋକମାନଙ୍କର ଯେଉଁ ପରମ୍ପରା ଥାଏ, ଯେମିତିକି ନୂଆଖାଇ ହେଲା କିମ୍ବା କୁମାରପୂର୍ଣ୍ଣିମା ହେଲା, ତାକୁ ପାଳନ୍ତି। କିନ୍ତୁ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ହିଁ ଆମେ କେବଳ ଦୀପାବଳି, ଯେଉଁଟାକି ଦିଆଲ ପର୍ବ, ଯେଉଁଟା ଆମେ ପାଳନ କରୁଛୁ। ତ ଆମେ ସମସ୍ତଙ୍କଠୁ ୟୁନିକ୍ ଅଛୁ, ସମସ୍ତଙ୍କଠୁ ଅଲଗା ଅଛୁ। ଆମର ନିଜର ପରମ୍ପରା ଏଇଟା, ଆମର ନିଜର ଯାହା ଆମେ ପର୍ବ ବୋଲି କହୁଛୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ।
ଇଏ ହେଉଛି ଡମ୍ ମାନଙ୍କର ଦିଆଲ ପର୍ବ। ଯେମିତି ରଜାର ଦଶହରା କହିବେ, ଆଦିବାସୀମାନଙ୍କର ଚୈତ ପର୍ବ ଯେଉଁ ଗର୍ବର କଥା, ସେଇଭଳି ଭାବରେ ଡମ୍ ମାନଙ୍କର ତିଆରି ପର୍ବ ଜୋରସୋରରେ ପାଳନ କରାଯାଏ। ଏ ପରବ ମାଧ୍ୟମରେ ଆମେ ସମସ୍ତେ ଭାଇଚାରା ସୃଷ୍ଟି ହେଇଥାଏ। କିଏ କେଉଁଠି ଥାଉ ନା କାହିଁକି, କିଏ ତ ଟିଚର ଥାଇପାରେ, ଯିଏ କୁଲି କରି ଥାଇପାରେ, କିଏ ପ୍ରଶାସନିକ ଅଧିକାରୀ। ମୋ ହିସାବରେ ମୁଁ ଗୋଟେ ବିଧାୟକ ଅଛି ଡମ୍ ସମାଜର, ଏବଂ ସମସ୍ତେ ଗୋଟିଏ ମଞ୍ଚରେ। ଇଏ ଆମର କୌଣସି ରାଜନୀତିକ ସନ୍ଦେଶ ନାହିଁ, ଆମେ ଭାଇଚାରା ଏକ। ଏହା ଆମେ ଏ ଡମ୍ ସମାଜର ଦିଆଲି ଭେଟଘାଟ। ଆଉ ଆଜି ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ଦିବସ ହିସାବରେ ଆଜି 76 ସମ୍ବିଧାନ ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ। ଆମେ ଏହା ଗର୍ବ ଏବଂ ଗୌରବ କଥା। ଜୟ ଡମ୍। ସେ ଗୋଟେ ସାମ୍ବିଧାନିକ କଥା, ଆମେଣ୍ଡମେଣ୍ଟର କଥା। ଯଦି ଆମର ସେ କଲଚର ଥାଏ, ସେ ଯେଉଁ ମାପଦଣ୍ଡ ରଖାଯାଇଛି ରାଜ୍ୟ ସରକାର ତରଫରୁ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଗାଇଡ଼ଲାଇନରେ ଯଦି ଆସେ ତାହେଲେ ହେବ, ନହେଲେ ନାହିଁ। ସେଟା ଆମେ ତ କହିପାରିବା ନାହିଁ, କିନ୍ତୁ ଦାବି କରିବାରେ କୌଣସି ଅସୁବିଧା ନାହିଁ। ଜଜମେଣ୍ଟ କଲା ପରେ ସଠିକ୍ ହେବ, ତାହେଲେ ସେମାନେ ପ୍ରାପ୍ତ ହେବେ।
ଆମର ଏଇ।